ଦେଖିନି, ଦେଖିନି କେବେ। ବସା, ଆସ ଆସ ଆସ, ବସା, ଡାକି ଡାକି ଡାକୁନ। ଏ ପରି ଅନା, ବସା ବସା। ଏଇ ପରି, ବର୍ଷାରେ ଗାଧେଇବୁ ତୁ? ଗାଧେଇବୁ ପରି? ଆଜି ତୁ ଗାଧେଇନୁ? ମାମା ସବୁ ମାରନ୍ତି ଗଲା। ମତେ ମାରୁଛି ମୋ ବୋଉ, କହିଦେବି ମତେ ମାରୁଛି। ମୋ ବୋଉ କହିଦେବି ହେଲା, ମୋ ବୋଉ କହିଦେବି ତୁ ମତେ ମାରୁଛୁ। ତୁ ବୋଇଲେ ବୋଉ ମତେ ନୁହଁ, ପରି ଖାଲି ମାରୁଛି।
ଲାଇନ୍ ପଳେଇଲା, ଆଉ କ'ଣ ଖାଇବା?
ନାଇଁ, ମୁଁ ରୋଷେଇ କରୁଛି, ଭାତ ଖାଇବ, କ'ଣ ଖାଇବ? ଝଲକାଟା ଖୋଲିଲେ ଖାଇବ। ଲାଇନ୍ ନାହିଁ, ମୋବାଇଲ ଲାଇନ୍ ନାହିଁ।
ଗାଇସ୍, ମୁଁ ବାବୁନି ସ୍ୱାଗତ କରୁଛି ଆପଣଙ୍କୁ ବହୁତ ଦିନ ପରେ ନୂଆ ଏକ ବ୍ଲଗ୍ରେ। ତ ମିଷ୍ଟେକ୍ରେ ଗୋଟେ ଭିଡ଼ିଓ ବି ପଳେଇଥିଲା। ତ ମୁଁ ଏମିତି ମାନେ କ୍ୟାମେରା ଧରି ବୁଲଉଥିଲି, ତ ପୂର୍ବ ଭିଡ଼ିଓଟା ସେମିତି ମିଷ୍ଟେକ୍ରେ ମୋ ଝିଅ ଛାଡ଼ି ଦେଇଛି, ହେଲା କି। ମୋ ଝିଅକୁ ଦେଖିନାହାନ୍ତି ନା ବହୁତ ଦିନ ହେଲା, ତ ମୋ ଝିଅକୁ ଦେଖନ୍ତୁ ଏଇଖିଣି। ପରି ଆମର କ'ଣ କୁରକୁରି ଧରି ଏଇଠି ଠିଆ ହେଇଛି ଖାଇବ ବୋଲି। ପରି ମାନେ ଆଶ୍ଚର୍ଯ୍ୟ ଯାଉଛି, ମାନେ ଛୋଟବେଳେ ତ ଯେତିକି ଆସିଥିଲା ଭିଡ଼ିଓ ସେତିକି, ତ ବହୁତ ଦିନ ହେଲା ମୋବାଇଲରେ ଭିଡ଼ିଓ ବି ହେଇନି, ତ ସିଏ ମାନେ ଆଶ୍ଚର୍ଯ୍ୟ ଯାଉଛି, କ'ଣ ଇଏ ମୋବାଇଲ ଧରିକି ଏମିତି ଗପୁଛି, ଏଇଆ ନୁହଁ? ଲାଜ ହିଁ ମାରୁଛି ତାକୁ। ଦେଖନ୍ତୁ ସେ କେମିତି ଶର୍ମି ଯାଉଛି। ଦେଇକିନି ଆଡ଼େ ପରି ଦେଇକିନି ମାନେ ହାଏ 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 କଲା ବେଳକୁ ଖାଇବା ଚାଲିଛି। ତ ଆମର ଏ ଦହିବରା ବେପାରୀ ବି ସେମିତି ଚାଲିଛି, ହେଲା କି। ତ ଆମର ସବୁ ଅଛନ୍ତି ଏଇଠି, ଦେଖନ୍ତୁ ମୋ ଭାଇ ବି ଅଛି ଏଇଠି ମୋ ପାଖରେ। ଆଉ ଭିଡ଼ିଓ କାହିଁ ଆସୁନଥିଲା? ତ ଆପଣ କହିନି ଭିଡ଼ିଓ କ'ଣ ପାଇଁ ଏତେ ଦିନ ହେଲା ଆସୁନଥିଲା। ତ ମୀରାକୁ ପଚାରିବା, ଭିଡ଼ିଓ କ'ଣ ପାଇଁ ଆସୁନଥିଲା?
ମୋବାଇଲ ନଥିଲା, ଭିଡ଼ିଓ କେମିତି ହେବ? ମୋବାଇଲ ସିନା ହେଲେ ବୋଲି ମୋବାଇଲ ଯେଉଁ ଭିଡ଼ିଓ ହେବ। ଆମର ତ ମୋବାଇଲ ନଥିଲା, ଆପଣମାନେ ଜାଣିଥିବେ ତ, ଆମର ଭଲ ମୋବାଇଲ ନଥିଲା। ଆମେ ଗୋଟେ ବେପାର କରି ଭଲ ମୋବାଇଲ ଆଣିଛୁ। ସେ ଭିଡ଼ିଓରେ ବି ପୁରା ଭିଡ଼ିଓ ଆମର କଣ୍ଟିନ୍ୟୁ ଚାଲିବ। ଆପଣମାନେ ଆଗ ଭଳିଆ ଭଲ ପାଇବା ଦେବେ।
ତ ଆମର ମୋବାଇଲ ନଥିଲା, ତ ଏ ଭିଡ଼ିଓରେ ମୁଁ ମୋବାଇଲ ଦେଖେଇ ପାରିବି ନା, ଆର ଭିଡ଼ିଓରେ ଦେଖେଇବି, ହେଲା କି। ତ ମୋବାଇଲ ଆଉ ଗୋଟେ ମୋବାଇଲ ବି ଦରକାର ନା, ତ ସେଥିପାଇଁ ଆଜି ଦେଖେଇ ପାରିନି କେଉଁ ମୋବାଇଲ ଆଣିଛି, ତ ଆସନ୍ତାକାଲି ଦେଖେଇବି। ନା ମାନେ ଏବେ ମାନେ ଡେଲି ଭିଡ଼ିଓ ଆସିବ।
ଏଇଟା ଆପଣମାନଙ୍କ ଭଲ ପାଇବାରୁ ହେଇଛି। ଆପଣମାନେ ଏମିତି ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ଜଗନ୍ନାଥ ସବୁବେଳେ ଭଲରେ ରଖନ୍ତୁ, ଆମକୁ ଯେମିତି ଦେଖୁଥାନ୍ତୁ। ଆଉ କାହିଁକିନା ଆପଣମାନେ ନ ଭଲ ପାଇବା ଦେଇଥିଲେ ଆମେ ଗୋଟେ ଭଲ ମୋବାଇଲ ଆଣିନଥାନ୍ତୁ, କାହିଁକିନା ପଇସା ପାଇଲୁ ବୋଲି ଆଣିଲୁ। ଆପଣମାନେ ଏମିତି
ପ୍ରଥମରୁ ତ ଦହିବରା ପାଇଁ ମାନେ ୟୁଟ୍ୟୁବ୍ ଭିଡ଼ିଓ କରି ପଇସା ରଖିଥିଲି, ଦୋକାନଟା କଲି ନା, ହଁ କି ନା? ତ ସେଇଟା ହେଉଛି ପ୍ରଥମ। ଆପଣ ମୋ ପାଖରେ ସେତେବେଳେ ପଇସା ହିଁ ନଥିଲା, ତ ଭଲ ପାଇବା ଦେଇଥିଲେ ବୋଲି ତ ଆଜି ମୋର ଦୋକାନ କରିଛି।
ଦୋକାନ କରିକି ସେ ଦୋକାନରୁ କିଛି ପଇସା ସଞ୍ଚିକି ଆମେ ବି ଭଲ ମୋବାଇଲଟା ଆଣିଛୁ। ଆଉ ଏଥର ରେଗୁଲାର ଭିଡ଼ିଓ ହେବ, ଆପଣମାନେ ଭଲ ପାଇବା ଦେବେ ଆଗ ବାଗିଆ ଯେମିତି ଭଲ ପାଇବା ଦେଉଥିଲେ।
ତ ଏବେ ତ ମୋର କାମ ହେଉଛି ଜାଳ ହାଣିବାର ଅଛି, ତ ଜାଳ ଗୁଡ଼ା ହାଣୁଥିଲି, ତ ସେଥିପାଇଁ ପୁରା ଏମିତି ଦେଖାଯାଉଛି, ହେଲା କି, ନହେଲେ ମୁଁ ମାନେ ଫ୍ରେଶ୍ ହେଇକି ବାହାରିଥାନ୍ତି। ତ ଏକଡ଼େ ଆହୁରି ବି ଜାଳ ଅଛି, ହାଣିବାର ଅଛି। ଏ ଦେଖନ୍ତୁ, ଚୁଲିରେ ରୋଷେଇ ହେଉଛି। ତ ଆପଣ ତ ଆଗରୁ ଦେଖିଥିବେ ନା, ଚୁଲିରେ ରୋଷେଇ ହେଉଛି ଆମର। ତ ଏବେ ବି ସେଇ ଚୁଲିରେ ଚାଲିଛି। ଗ୍ୟାସ୍ ରେଟ୍ ବି ବଢ଼ିଗଲା, କ'ଣ କରିବା? ଆଗକୁ ବର୍ଷା ଦିନ ବି ଆସୁଛି, ତ ଗ୍ୟାସ୍ ବି ପୁଣି କିଣିବାକୁ ପଡ଼ିବ। ତ ଏବେ ମୋର ବହୁତ କାମ ବି କରିବାର ଅଛି, ତ ମୁଁ ଯାଉଛି ଜାଳ ହାଣିଦେବି, ତ ତାପରେ ଦେଖିବା କ'ଣ ହେଉଛି। ପରି ଆମର ତ ସେଇଠି ଖେଳୁଛି, ଆଉ ସେଇଠି ଖେଳୁତା। ତ ଆପଣମାନେ ଦେଖିପାରୁଥିବେ କେତେ ଜୋର ମାନେ କଳାହାଣ୍ଡିଆ ମାନେ ମେଘ ପୁରା ଦେଖିପାରୁଥିବେ ଆକାଶରେ। କାଲି ବନ୍ଦ କରିବା, ଖୋଲା ରଖିବା ଦୋକାନଟା? ପଚାରିବା ମୀରା, କାଲି ଦୋକାନ ଖୋଲିବା?
ଦେଖିବା ରାତିରେ କ'ଣ ହେଉଛି, ତାପରେ ଦେଖିବା କ'ଣ କରିବା। ଦୋକାନ ବନ୍ଦ କଲେ ଲସ୍ ହେଇଯିବ ଦୋକାନ, ଦେଖିବା ଆଉ।
ହଁ, ସେଥିରେ ଦୋକାନ ବନ୍ଦ କଲେ ପଇସା ବି କୋଉଠୁ ଆସିବ? ରୁମ୍ ଭଡ଼ା ଏମିତି ଅଛି ନା, ଆଉ କ'ଣ କରିବା, ଏମିତି ଅସୁବିଧା। ଏଇଠି ଜାଳ ଚାଲ ପୁରେଇଦେବା।
ଜାଳ ବୋହିବାରେ ପୁରା ଲାଗି ପଡ଼ିବେ। ଶୀଘ୍ର ଶୀଘ୍ର ବୋହି ଦେଖ, କେତେ ଜୋରେ ପବନ ହେଲାଣି। ଆପଣ ଦେଖନ୍ତୁ କେତେ ଜୋରେ ପବନ ହେଲାଣି। ସେ ତାଙ୍କର ଦି ଭାଇ ଜାଳ ବୋହୁଛନ୍ତି, ମୁଁ ପରି ତାର ଠିଆ ହେଇକି ଦେଖୁଛି।
ମୁଁ ବହୁତ ନେଇ ଆସିଛି କି?
ନାଇଁ, ପୁରା ବହୁତ ନେଇଯାଇଛି, ଆଉ ଏତିକି ଆଣି କହୁଛି ବହୁତ। ପରି, ଯାଉନୁ ବାବାଙ୍କ ସାଙ୍ଗେ ଜାଳ ବୋହିବୁ, ଯା।
ହଁ, ସେ ବୋହିବନି କି?
ଯାଉନୁ, ଯା। ଏଇ ପରି ଯାଉ ଜାଳ ବୋହିବାକୁ। ଦେଖନ୍ତୁ, ମୋ ଝିଅର ବୁଦ୍ଧି ପ୍ରବଳ ବା। ଯା, ଜାଳ ବୁହା ଯା।
ନେ ଯା, ନେ।
ନେଇ ଘରୁ ନେ, ଘରୁ ନେଇ ଆ, ନେଇ ଆ, ବାପାକୁ ଦେ, ବାପାକୁ ଦେ। ଏଇ ପରି ତାର ଖଣ୍ଡେ ଖଣ୍ଡେ ନେଇ ଯାଉଛି।
ନେଇକି ଆ, ନେଇକି ଆ, ନେଇକି ଆ।
ଥୋଇଦେଲା। ସିଏ କାହିଁ ଆଣିବ ନୁହଁ, ତୁ ଆମର କାମ କରେ ହେଲା, ଶୀଘ୍ର ଥୋଇଦିଅ।
ଠକଟା ପୁରା କାମ ଚୋର। ଗାଡ଼ି ଭିତରୁ ପୁରେଇ ଦେବା ନା? ଭିତରୁ ପଶିବନି, ଭିତରୁ ପଶିଲେ ଜାଳ ରହିଲା ଭିତରେ।
ୟାରି ଉପରୁ ଉଠେଇଦେ, ଆରି ଉପରୁ ଉଠେଇଦେ, ଏଇଠି ଥୋଇଦେବା। ଆଉ ପବନ କିନ୍ତୁ ବହୁତ ଜୋର ବହୁଛି, ଦେଖିବା। ଲାଇନ୍ ପଳେଇଲା, ଆମର ଖିଆ ପିଆ ବି ହେଇନି, ଲାଇନ୍ ବି ପଳେଇଲା। ଲାଇନ୍ ପଳେଇଲା, ଆଉ କ'ଣ ଖାଇବା?
ନାଇଁ, ମୁଁ ରୋଷେଇ କରିଛି, ଭାତ ଖାଇବ, କ'ଣ ଖାଇବ? ଝଲକାଟା ଖୋଲିଲେ ଖାଇବ। ଲାଇନ୍ ନାହିଁ, ମୋବାଇଲ ଲାଇନ୍ ପାଇଁ।
ତ ଏବେ ତ ଆମର ଜାଳ ବି ପଶିଗଲା, ତ ମୁଁ ବି ଧୋଇ ଧାଇ ପଳେଇ ଆଇଲି। ତ ଲାଇନ୍ ଏମିତି ପଳେଇ ଯାଇଛି ହେଲା କି। ତ ବର୍ଷା ବି ବହୁତ ଜୋର ବି ଏମିତିରେ ବି ହେଉଛି, ଦେଖନ୍ତୁ କେତେ ଜୋର ବର୍ଷା ବି ହେଉଛି। ଆମ ଗାଡ଼ି ସେଇଠି ଥୁଆ ହେଇଛି, ଆମର ବେପାର ଗାଡ଼ି, ବାଇକ୍ ଏଇଠି ଥୁଆ ହେଇଛି। ବର୍ଷା କିନ୍ତୁ ବହୁତ ଜୋର ହେଉଛି, କାଦୁଅ ପୁରା ଚାଲି ହେବନି ଏଇଖିଣି। ତ ମୋତେ ଯାହା ଆଶା, ମୋତେ କାମ କରିହେବନି। ତ ଏମିତି ଯଦି କାଦୁଅ ହେଇଯିବ, ଆମେ କେମିତି କାମ କରିବୁ? ବରା ହେରିକା ତ ଛାଣି ହେବନି, ଗୋଡ଼ରେ ମାଟି ଗୁଡ଼ା ଲାଗିଯିବ ନା, ତ ବରା ଛାଣି ହେବନି। ଦେଖିବା ଘରକୁ ଯିବା। ପରି ଆମର ପଳେଇ ଆଇଲାଣି, ମୋ ମାନେ ମୋବାଇଲ ଧରି ଟର୍ଚ୍ଚ ମାରିଛି। ତ ମାମା କ'ଣ ହେଇଛି? ଆଁ ଖାଇବାନି? ଚାଲ ଖାଇବା ଚାଲ। ତ ଆମ ଝିଅ ବି ଆଗେ ଆଗେ ଗଲା ଖାଇବାକୁ। ଏବେ ଯିବା ଖାଇବା। ତ ଦେଖନ୍ତୁ, ଘର ପୁରା ଅନ୍ଧାର ଅଛି। ଇଏ ଝରକା ଖୋଲା ହେଇଗଲା, ହାଲକା କିଛି ଖର୍ଚ୍ଚା ଅଛି। ଆମର ମୀରା ବି ଏଇଖିଣି ଭାତ ବି ବାଢ଼ି ସାରିଲାଣି। ତ ଆମର ଖାଇବାକୁ ହେଇଛି, ଦେଖନ୍ତୁ ଏଇଠି ଭାତ, ଇଏ ହେଉଛି ତରକାରୀ।
ଭେଣ୍ଡି ଆଳୁ ଆମ୍ବୁଲ।
ଭେଣ୍ଡି ଆଳୁ ଆମ୍ବୁଲ।
ହଁ, ଟମାଟୋ ଝୋଳ କରିଛି।
ଆମର ତ ଏଇ ଖାଇବା ପାଇଁ ସରିଗଲା। ତ ଏଇ ମୋବାଇଲ ଟର୍ଚ୍ଚ ମାରି ଖାଉଥିଲୁ, ଆଉ ଝରକା ବି ସେମିତି ଖୋଲା ଥିଲା। ଆଉ ଦେଖନ୍ତୁ ଏଇଠି ଲାଇନ୍ ପୁରା ନାହିଁ, ପୁରା ଅନ୍ଧାର।
ଘର ପୁରା ଅନ୍ଧାର।
ଆଉ ଆମେ ଏଇଠି ବସିଛୁ 2 ଜଣ, ଆଉ ପରି ତାର ଖେଳୁଛି ତାର ମୋ ଭାଇ ସାଙ୍ଗରେ। ଆଉ ସଉଦା ପତ୍ର ଏସବୁ ପଳେଇ ଆସିଛି, ଖାଲି ଆସିବ ଆଳୁ ପିଆଜ ହେଇକା ଆସିବ। ତ ବର୍ଷା ତ ପୁରା ପ୍ରବଳ ଜୋରେ ହେଉଛି, ଆଉ କେତେବେଳେ ଯିବି ଭାବୁଛି।
ବର୍ଷା ଛାଡ଼ିଗଲେ ଆଣିବ, ଆଉ କ'ଣ କରିବା?
ତ ମୁଁ ଯାଉଛି ଏଇଖିଣି ଆଳୁ ପିଆଜ ବର୍ତ୍ତମାନ କିଣିଦେବି। ତ ବର୍ଷା ବି ମାନେ ଏତେ ବି ହେଉନି, ତ ଯେତିକି ହେଉଛି ବହୁତ ପୁରା କାଦୁଅ କରିଦେଇଛି ଜାଗା ପୁରା। ଆଜି କରିହେବ ଏଇ କାମ ମୁଁ ଜାଣିନି।
ପଳେଇବା, ମା ଅନ୍ଧାର ରହିବ।
ଆଳୁ ପିଆଜଟା ତ ନେଇକି ଆସିବି ନା।
ଶୀଘ୍ର ନେଇକି ଆସ, ମୁଁ ଯିବି ପଳେଇ।
ତୁ କେମିତି ଯିବୁ ଏଇ କାଦୁଅ? କାହିଁ ଯିବୁ ପଶିବୁ?
ଡର ମାଡ଼ିବ।
ଏ ଦେଖିନି କେମିତି କାଦୁଅ ହେଇଛି, କେମିତି ଅନ୍ଧାରରେ ଯିବୁ? ପରେ ଯାଉଛୁ। ଆଁ ତୁ ଯିବୁ? ଇଏ ବୋଧେ ଛାଡ଼ିବନି ଝିଅ, ଇଏ ଯିବ ନା। ତ ମାର୍କେଟକୁ ଯାଉଛି, ତ ବେପାର ପାଇଁ କିଛି ଜିନିଷ ବି କିଣା ହେଇନି। ତ ଆଳୁ ପିଆଜ ଏଇ ଜିନିଷ କିଣା ହବ, 2ଟା ଜିନିଷ।
ବ୍ୟାଟେରୀ ଗୋଳେଇ ଦେଲନି।
ଗୋଳିଆ ଆସିଲେ ଗୋଳିଆ, ଦେଖିବା କ'ଣ ହେଉଛି। ଆହୁରି ଯଦି ବର୍ଷା ହେଇପାରେ, ଗଡ଼ଗଡ଼ ହେଉଛି। ତ ଗାଇସ୍ ରହୁଛି, ତ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଡେଲି ଭିଡ଼ିଓ ହେବ।
ଏଥର ଡେଲି ଭିଡ଼ିଓ ପୁରା କଣ୍ଟିନ୍ୟୁ ଚାଲିବ।
କିଏ କିଏ କରିବ? ମୀରାମ କରିବ ହେଲା।
ଆପଣମାନେ ଆଗ ବାଗିଆ ଭଲ ପାଇଦେଲେ ଆମେ ସବୁବେଳେ ଭିଡ଼ିଓ କରିବୁ। ଆମକୁ ତ ଭଲ ଲାଗିବ ନା, ଆମ ସାଙ୍ଗମାନେ ଆମ ସାଙ୍ଗରେ ଅଛନ୍ତି, ମିଶିକି ରହିଛନ୍ତି। ଏମିତି ଆଗ ବାଗିଆ ଭଲ ପାଇଲେ ଆମେ ତ ଆହୁରି ଆଗ୍ରହ ହେବ, ଆମେ ତ ଆହୁରି ଭଲ କରିବୁ।
କରିକି ଭଲ ଭଲ ପାଆନ୍ତି ଆପଣ, ହଁ କରିକି ଦେଖନ୍ତୁ। ତତେ ମା ଛୋଟବେଳେ ବହୁତ ଭଲ ପାଆନ୍ତି ହେଲା। ତ ମୋ ଭାଇ ଡାକିଲାଣି, ମୁଁ ଯାଉଛି। ନେ ଫୋନ୍ ରଖ।
ନେଇଯାଅ ଭାଉଜ ତା ଭିତରକୁ।